ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ ଯେ ଆମେ ଚନ୍ଦ୍ରହାସିନୀ ମନ୍ଦିରର ଦର୍ଶନ ସାରି ସବୁ ତାର ବେଢ଼ାରେ ଯେତେ ପ୍ରକାର ଅଛି, କାଚ ଘର, ଭୂତ ବଙ୍ଗଳା, ଆମର ତାରାମଣ୍ଡଳ ସବୁ ଦେଖି ସାରିଲା ପରେ ଆମେ ଗାଡ଼ିରେ ବସି ବାହାରିଥିଲୁ। ତ ଏବେ ଆମେ ଆଗକୁ ଆଗକୁ କୁଆଡ଼େ କୁଆଡ଼େ ଯାଉଛି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି ମାତ୍ର ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ତେଣୁ ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲ୍ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତ ଆମେ ସମସ୍ତେ ଆସି ଏବେ ପହଞ୍ଚି ଯାଇଛୁ ସମ୍ବଲପୁର ସହରର ଘଣ୍ଟେଶ୍ୱରୀ ମନ୍ଦିରରେ। ତ ଆପଣମାନେ ତ ଜାଣିଥିବେ, ସମ୍ବଲପୁରରେ ସମଲେଶ୍ୱରୀ ଦେବୀ ପ୍ରସିଦ୍ଧ। ତେଣୁ ଆମେ ପ୍ରଥମେ ଘଣ୍ଟେଶ୍ୱରୀଙ୍କ ମନ୍ଦିରକୁ ବୁଲିବାକୁ ଆସିଛୁ। ତ ଚାଲନ୍ତୁ ଏବେ ଆମେ ଯିବା। ଏଟା ମାନେ ମୁଁ ରିଏଲ୍ ଭଲ୍ୟୁମ୍ଟା ମ୍ୟୁଟ୍ କରିଦେଇଛି, କାହିଁକି ନା ଗୀତ ବାଜୁଥିଲା। ତେଣୁ ମୁଁ ରିଏଲ୍ ଭଲ୍ୟୁମ୍ଟାକୁ ମ୍ୟୁଟ୍ କରିଦେଇକି ଭଏସ୍ ଦେଉଛି। ଆକ୍ଚୁଆଲି ରିଏଲ୍ ଭଲ୍ୟୁମ୍ଟା ଆସିଲେ ହିଁ ଭିଡ଼ିଓଟି ଭଲ ଲାଗେ, କିନ୍ତୁ କ'ଣ କରିବା, ଯେହେତୁ ମ୍ୟୁଜିକ୍ ପଛରୁ ଆସୁଥିଲା ସେଇଥିପାଇଁ ମୁଁ କାଟିବାକୁ ବାଧ୍ୟ ହେଲି। ତ ଚାଲନ୍ତୁ ଆମେ ଏବେ ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା, ଦେଖିବା ଘଣ୍ଟେଶ୍ୱରୀ ମାଆଙ୍କୁ ଦର୍ଶନ କରି ତାପରେ କୁଆଡ଼େ କୁଆଡ଼େ ପୁଣି ଯିବା, କ'ଣ କରିବା।
ଇଏ ହେଇଯାଇଥିବ।
ଗାଡ଼ି ରହିଲା ସେଠୁ ଘଣ୍ଟେଶ୍ୱରୀ ମନ୍ଦିରର ଦୂରତା ପ୍ରାୟ 1.5 କିଲୋମିଟର ପାଖାପାଖି ହେବ। ତେଣୁ ଆମକୁ ଏବେ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ତ ରାସ୍ତାର ପ୍ରାୟ ସବୁ ତ ଆପଣଙ୍କୁ ଦେଖାଇ ପାରିବିନି ବୋଲି ଲାଗୁଛି, ତଥାପି ଯେତେ ଯାଏଁ ଦେଖାଉଛି ଆପଣମାନେ ଦେଖୁଥାନ୍ତୁ। ସେ ରାସ୍ତା ଦେଖିଲା ମାନେ ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ।
ଚାଲୁ କି ନେଇଛ? ହଁ, ଘିଚୁନ୍। କାଣା ପଠାମି? ଚାଲି ଚାଲି ଏନୁ ଦମ ବାହାରିଯିବ।
ନାଇଁ। ଆସ ଆସ ଝିଅ।
ଆଜ୍ଞା ଆସିଲେନି ବୋଧେ, ଆଜ୍ଞା ମାନେ ଆସିଲେନି। ହେଲେ ବହୁତ ବାଟ। ସେ ଦେଖେଇ ଦେଖେଇ ଇଏ କରୁଛନ୍ତି, ତାକୁ ସିନା ଲୁଗା ଭିତରେ ଲୁଚେଇକି ଆଣିବା କଥା। ସେ ନବ ସେଟା ନବ, ନେଲା ତ ନେଲା। ଏଇ ପଡ଼ିଯିବୁ। ହଁ, ସେପଟେ କିଆ ପଶି ଯାଉଛନ୍ତି।
ଆସିଲା ବେଳେ ମୁଁ ଆପଣମାନଙ୍କୁ ଫୁଲ୍ ରାସ୍ତାଟା ଦେଖାଇ ପାରିଲିନି, ଅଧା ରାସ୍ତା ପର୍ଯ୍ୟନ୍ତ ଦେଖାଇଛି। ତ ଗଲାବେଳେ ଆଉ ଅଳ୍ପ କିଛି ମୁଁ ଆପଣଙ୍କୁ ଦେଖାଇଦେବି, ଆହୁରି ରାସ୍ତା ଥିଲା। ତ ଏବେ ଆସିକି ଆମେ ଘଣ୍ଟେଶ୍ୱରୀ ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା ଆଗକୁ, ଆଗକୁ ଦେଖିବା, ଘଣ୍ଟେଶ୍ୱରୀ ମାଙ୍କୁ ଦର୍ଶନ କରିବା।
ଏ କୋଉଠି ରଖିଲେ ମାୟା? କୋଉଠି ରଖିଲେ ଜୋତା? ଏଇନେ। ଖୋଲ। ଏ ତଳକୁ, ତଳକୁ ଯା, ତଳକୁ ଯା, ତଳକୁ ଯା। ନାଇଁ, ତଳେ, ଏ ମନ୍ଦିର ତଳେ। ଏଇ କିଛି ହବନି, ତଳକୁ ଚାଲ ଧୀରେ ଧୀରେ।
ମୋବାଇଲଟା ସୁଇଚ୍ ଅଫ୍ ହେଇଯିବ, ହେଇଯାଇଛି ହେଲା।
ଧୀରେ।
ଏଇ ଯୋଉ ଡିବ୍ରୁଗଡ଼
ପାଇବନି, ପାଇବନି, ହାତ ପାଇବନି।
ମାନପୁର ବିଚ୍ କୋଉଠି? ତ୍ରିପୁରା ବିଚ୍।
ହୁଁ, ଦେଖି ତଳକୁ ଯା। ହୁଁ। ତ ତଳେ ବହୁତ, ତଳେ ବହୁତ ଅଛି ବଡ଼ ବଡ଼। ଆ।
ବେଟା, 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 ଏ ବେଟା, ଏନେ ଠିଆ। ତୁମେ ଠିଆ ହବ, ଦେଖ।
ସେ ତ ଦେଖବାର ନାହିଁ।
ନାଇଁ, ତାର ଅଲଗା ଆଡ଼େ। ଚାଲ। ହୁଁ।
ଘଣ୍ଟେଶ୍ୱରୀ ମନ୍ଦିରରେ ବୁଲାବୁଲି ସାରି ଏବେ ଫେରୁଛୁ। ଦେଖନ୍ତୁ, ମୁଁ ଏଇ ରାସ୍ତା ଗୁଡ଼ାକ ଆପଣମାନଙ୍କୁ ଦେଖାଇ ପାରିନଥିଲି, ତେଣୁ ଅଳ୍ପରେ ଆପଣମାନଙ୍କୁ ଦେଖାଇ ଦେଉଛି। ଘଣ୍ଟେଶ୍ୱରୀ ମନ୍ଦିର ପରେ ଆମେ ଆସି ପହଞ୍ଚି ଯାଇଥିଲୁ ହୀରାକୁଦ ବନ୍ଧ ପାଖରେ, କାରଣ ସେତେବେଳେ ଟିକେ ସନ୍ଧ୍ୟା ହେଇ ଆସୁଥିଲା। ଆଉ ରୋପୱେ ଦେଖିକି ଆପଣମାନେ ଜାଣିପାରୁଥିବେ, ଏଇଟା ହୀରାକୁଦ ବନ୍ଧ ପାଖର ରୋପୱେ। ଏଇଟା ଆମ ସାର୍ମାନେ ଉପରକୁ ଯାଉଥିଲେ, ଆମେ ଆଉ ଗଲୁନି, ଯେହେତୁ ସନ୍ଧ୍ୟା ହେଇ ଆସିଥିଲା। ସେ ଉପରେ ପାର୍କ ବି ବନ୍ଦ ହେଇଯାଇଥିଲା।
କୋଉଟା ଲାଭ ପାଇଲାନି? ପାର୍କ ବୁଲି ପାଇଲନି କି ସେଇଟା ବି ଦେଖିପାଇଲନି, କୁଆଡ଼ୁ କିଛି ହେଲାନି।
ଆମେ ଯାହା ଟିକେ ପାର୍କ ପଳେଇଥିଲୁ ତ ବୁଲି ଯାଇଥିଲୁ। ତ ଏବେ ପାର୍କ ବି ବନ୍ଦ ହେଇଗଲାଣି। ତେଣୁ ସେଠୁ ଆମେ ଫେରି ଆସି ପହଞ୍ଚିଲୁ ଆମର ମା ସମଲେଶ୍ୱରୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଭିତରକୁ ଯିବା, ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା। ଆପଣମାନେ ଲାଇଟ୍ ଦେଖି ତ ଜାଣିପାରୁଥିବେ ୟାର ଚାରିପାଖ ଦୃଶ୍ୟ। ଆମେ ଏବେ ଭିତରକୁ ଯାଇନୁ, ଏଇଟା କେବଳ ବାହାରର ଦୃଶ୍ୟ। ତ ଭିତରକୁ ଗଲେ କେମିତି କ'ଣ ଲାଗୁଛି, ଚାଲନ୍ତୁ ଦେଖିବା।
ଆପଣମାନେ ଏଇ ଯେଉଁ ମନ୍ଦିରଟି ଦେଖିଲେ, ଏଇ ମନ୍ଦିରଟି ସମ୍ବଲପୁର ଜିଲ୍ଲାର ପ୍ରସିଦ୍ଧ ଦେବୀଙ୍କ ପୀଠ, ମା ସମଲେଶ୍ୱରୀଙ୍କ ମନ୍ଦିର। ତ ଆଗରୁ ଆପଣମାନେ କେମିତି ମନ୍ଦିର ଦେଖିଥିଲେ, ଏବେ କେମିତି ମନ୍ଦିର, ଆପଣମାନେ ଡିଫରେନ୍ସ ନିଶ୍ଚିତ ଜାଣିପାରୁଥିବେ। କାରଣ ମୁଁ ପୂର୍ବରୁ ଯେ ମନ୍ଦିର ଦେଖିଥିଲି, ଏବେ ଦେଖିଲା ପରେ ମୋତେ ଏତେ ସୁନ୍ଦର ଲାଗୁଛି, ମାନେ ଏଠୁ ଯିବା ପାଇଁ ହିଁ ଇଚ୍ଛା ହେଉନି। ମାନେ ଏତେ ସୁନ୍ଦର, ଆପଣମାନେ ମାନେ ନ ଦେଖିଲେ ହିଁ ବିଶ୍ୱାସ କରିପାରିବେନି। ତାର ବେଢ଼ାର ପରିବେଶ ଏତେ ସୁନ୍ଦର ହେଇଛି, ମାନେ ବସିଲେ ଆପଣମାନଙ୍କୁ ଉଠିକରି ଯିବାକୁ ବି ଇଚ୍ଛା ହେବନି। ତଥାପି ଆମେ କିଛି ସମୟ ବସିଲୁ, ଯେହେତୁ ରାତି ହେଇଯାଉଛି, ତେଣୁ ଆମେମାନେ ଉଠି ପଳେଇ ଆସିଲୁ। ଆଉ ଏଇଟା ସନ୍ଧ୍ୟାବେଳେ ଏତେ ସୁନ୍ଦର ଦେଖାଯାଉଛି ଲାଇଟ୍ରେ। ଆଉ ଆପଣମାନେ ତ ଦେଖିଲେ, ଏଇଟା ବାହାରର ଦୃଶ୍ୟ, ମନ୍ଦିର ବାହାରର ଦୃଶ୍ୟ ଏଇଟା। ଦେଖନ୍ତୁ, ଏଠୁ ମନ୍ଦିରଟା କେମିତି ଦେଖାଯାଉଛି, ପୁରା ପୁରା ମସ୍ତ ଦେଖାଯାଉଛି ଏରିଆଟା। ଯେ ଆପଣମାନେ ଭିଡ଼ିଓଟି ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓରେ ନୂଆ ଥିଲେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ମନକୁ ପାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ।